ରାଜାର ପାଦ ପଲ୍ଲନରେ ସୁବର୍ଣ୍ଣ ଚମ୍ପକ ଭାସି ଯାଉଥିଲା କେତେ ବୃନ୍ଦ ଚ୍ୟୁତ ଝରା ଫୁଲମାନ। କିନ୍ତୁ ଆଜି ଏ କଣ? ବର୍ଷା ବିନା ନୀଳବନ ପାହାଡ଼ ଝରଣା ଶୁଷ୍କ ଆଜି ମରୁନଦୀ ଭଳି। ଗଛେ ନାହିଁ ପତ୍ର ଫୁଲ, ଗାଏ ନାହିଁ ଉଡ଼ି ବିହଙ୍ଗିକା ଉତାର ପ୍ରକୃତି ସଙ୍ଗୀତ। ଫାଳ ଫାଳ ଫାଟି ଆଜି ବସୁନ୍ଧରା ହୋଇଛି ବିବର୍ଣ୍ଣ। କାହା ପାଇଁ, କାହା ଅଭିଶାପେ?
ଗଛେ ନାହିଁ ଫଳ, ନଦୀରେ ତ ଜଳ, ପତର ଯାଇଛି ଝଡ଼ି, ପତର ଯାଇଛି ଝଡ଼ି। ଗଛେ ନାହିଁ ଫଳ, ନଦୀରେ ତ ଜଳ, ଗଛେ ନାହିଁ ଫଳ, ନଦୀରେ ତ ଜଳ, ପତର ଯାଇଛି ଝଡ଼ି, ପତର ଯାଇଛି ଝଡ଼ି। ବିହଙ୍ଗିକା ସଙ୍ଗୀତ ଗାଏ, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି।
ପାପୀର ଅଯୋଧ୍ୟା ବୁକେ ବିହଙ୍ଗିକା ଉଡ଼ିଯାଏ ମହାଶୂନ୍ୟେ। ଅଭିଶାପ ଛଳେ ଗାଇ ଗାଇ ତାର କରୁଣ ମୂର୍ଚ୍ଛନା। ନିରସ ଭରାରେ ଆଜି ସୁରମ୍ୟ ସରଣୀ। ଦୁର୍ଭିକ୍ଷ ଦାଉରେ ଗ୍ରାସୀ ହେବେ ଅଯୋଧ୍ୟାର ପ୍ରଜା। ତେବେ କଣ ଲକ୍ଷ୍ମୀ ଛାଡ଼ିଗଲେ ଏ ରାଜ୍ୟରୁ?
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସଭୂମି। ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସଭୂମି। ଶନି ଅଭିଶାପେ, ଶନି ଅଭିଶାପେ, ରାହୁ କେତୁ ଦଶା, ଗ୍ରାସିଛି ରେ ନୃପସାଇ, ଗ୍ରାସିଛି ରେ ନୃପସାଇ, ଗ୍ରାସିଛି ରେ ନୃପସାଇ।
ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା, ତେବେ କଣ ଏ ଦଶରଥ ଠାରୁ ନିଶେଷ ହୋଇଯିବ ଏଇ ରଘୁବଂଶ? ରଘୁ ଅଜ ନହୁଷ ଅମ୍ବରୀଶ ସାଗର ମାନ୍ଧାତା ଭାଗୀରଥୀଙ୍କ ଭଳି ଏ ଦଶରଥ କଣ ତା ରାଜ୍ୟ ପାଇଁ ଜୀବନ ଉତ୍ସର୍ଗ କରିପାରିବ ନାହିଁ?
ରଘୁମାନ ଦାତା ଅଜ ଅମ୍ବରୀଶ ନହୁଷ ସାଗର ସମ। ରଘୁମାନ ଦାତା ଅଜ ଅମ୍ବରୀଶ ନହୁଷ ସାଗର ସମ। ଭାଗୀରଥି ଭଳି, ଭାଗୀରଥି ଭଳି ଓ ସର୍ଗ ଜୀବନ ପ୍ରଜା ପାଇଁ ନୋର ପରାଣ, ପ୍ରଜା ପାଇଁ ନୋର ପରାଣ, ପ୍ରଜା ପାଇଁ ନୋର ପରାଣ।
ହଁ, ମୋ ଜୀବନ ମୁଁ ପ୍ରଜାଗଣଙ୍କ ରକ୍ଷଣ ନିମନ୍ତେ ଉତ୍ସର୍ଗ କରିବି, କିନ୍ତୁ କିଏ କହିବ କାହିଁକି ମୋ ରାଜ୍ୟରେ ଉତ୍ପୀଡ଼ନ?
କିଏ? ରାଜା ଦଶରଥ।
ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଭବ।
କୁହନ୍ତୁ ଗୁରୁଦେବ, ତେବେ କଣ ଏ ମହାପାପୀ ଦଶରଥ ଠାରୁ ନିଶେଷ ହେବ କି ସତା ଏଇ ରଘୁବଂଶ? ଲିଭିଯିବ କି ନାମ ତାର ଏଇ ଧରିତ୍ରୀ ବକ୍ଷରୁ?
ନା ନା, ମୁଁ ଗଣନା କରି ଦେଖିଲି ଯେ ବର୍ତ୍ତମାନ ଶନିଦଶା ପଡ଼ିଛି ତୁମର। ଜନ୍ମକାଳ ଶନିଦଶା ଭୋଗୁଅଛ ତୁମ୍ଭେ, ତେଣୁ ରକ୍ଷା ନାହିଁ, ନିଶ୍ଚୟ ଅନିଷ୍ଟ ଘଟିବ ଏଇ ଅଯୋଧ୍ୟା ରାଜ୍ୟର।
କୁହନ୍ତୁ ଗୁରୁଦେବ, କିପରି ହେବ ୟାର ପ୍ରତିକାର?
ଶାନ୍ତ ହେବ ନାହିଁ ରାଜା, ଶାନ୍ତ ହେବ ନାହିଁ, ନିଶ୍ଚୟ ଅଯୋଧ୍ୟା ହେବ ଛାରଖାର।
ସତେ? ତେବେ ଆସନ୍ତା ପ୍ରଭାତେ ଯୁଦ୍ଧ ବାରି ଗର୍ଜି ଉଠିବ ପାପିଷ୍ଠ ଶନିର ଦମନ ନିମନ୍ତେ।
ହଁ ହଁ, ତୁମକୁ ଶନି ବଳେ ଆକ୍ରମଣ କରିବାକୁ ହେବ। ହଁ ହଁ, ତୁମକୁ ଶନି ବଳେ ଆକ୍ରମଣ କରିବାକୁ ହେବ। ତେବେ ଯାଉଅଛି ମୁଁ।
ଅଛି ଅଛି ମୋର ଏ ଶବ୍ଦ ବେଦୀ ବାଣ, ପ୍ରୟୋଗ କରି ବାନ୍ଧି ଆଣିବି ପାପିଷ୍ଠ ଶନିକୁ। ହଁ, ଦିନେ ତ ପୁଣି ରଘୁରାଜା ଯୁଦ୍ଧରେ ପୁରୋହିତକୁ ପରାସ୍ତ କରି ତାଙ୍କ ଘୋଡ଼ା ଫେରେଇ ଆଣିଥିଲେ। ହଉ, ଯାଏ ଶୀଘ୍ର